ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
1948ରେ କୋରିଆ ବିଭାଜନ ହୋଇଥିଲା ଓ ବିଶ୍ୱର ମାନଚିତ୍ରରେ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ନୂଆ ଦେଶ ଭାବେ ଯୋଡ଼ି ହୋଇଯାଇଥିଲେ। ଏହି ସେହି ବର୍ଷ ଥିଲା ଯେଉଁଥିରେ ଭାରତ ମଧ୍ୟ ଆଜାଦ ହୋଇଥିଲା। ଏହି ସମୟରେ ଭାରତ ଉତ୍ତର କୋରିଆର ନିକଟତର ହେବାକୁ ଆରମ୍ଭ କରିଥିଲା। ଭାରତ ଉତ୍ତର କୋରିଆ ମଧ୍ୟରେ କୌଣସି ଭେଦଭାବ ନଥିଲା। ଆଜିର ଦିନରେ ସାଉଥ କୋରିଆ ବହୁତ ଆଗକୁ ଯାଇଛି, ଯେତେବେଳେ କି ଉତ୍ତର କୋରିଆର ଚର୍ଚ୍ଚା ସବୁଦିନ ନୂଆ ନୂଆ ବିଷୟକୁ ନେଇ ସାମ୍ନାକୁ ଆସୁଛି। ଉତ୍ତର କୋରିଆ ଲଗାତାର ମିସାଇଲ ପରୀକ୍ଷା କରୁଛି ଏବଂ ଅନ୍ୟ ରାଷ୍ଟ୍ରଗୁଡ଼ିକର ଧମକକୁ ନଜରଅନ୍ଦାଜ କରୁଛି। ପ୍ରତି 2-3 ବର୍ଷରେ ଥରେ ପ୍ରତିବନ୍ଧକକୁ କଡ଼ା କରିଦିଆଯାଉଛି, କିନ୍ତୁ ଏହା ଥମିବାର ନାଁ ଧରୁନି। ଭାରତ ସହ ଉତ୍ତର କୋରିଆର କୌଣସି ବି ବିବାଦ ନାହିଁ। କ'ଣ କିମ ଜୋଙ୍ଗ ମୋଦିଙ୍କ ଫ୍ୟାନ୍ ହୋଇଯାଇଛନ୍ତି କି? ଚୀନ ସହ ଭାରତର ଚାଲିଥିବା ତିକ୍ତତା ପରେ ମଧ୍ୟ କିମ ଜୋଙ୍ଗ କେବେ ବି ଭାରତ ବିରୋଧରେ କୌଣସି ବି ମତ ଦେଇନାହାନ୍ତି। ତେବେ କ'ଣ ଏବେ ମୋଦିଙ୍କ ଯାଦୁ କିମ ଜୋଙ୍ଗଙ୍କ ଉପରେ ଚଢ଼ିଗଲା କି? ଲାଗୁଛି ଯେମିତି ଏବେ କିମ ଜୋଙ୍ଗ ମୋଦିଙ୍କ ଲୋକପ୍ରିୟତାକୁ ଦେଖି ଦିୱାନା ହୋଇଯାଇଛନ୍ତି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ତାହା ଦେଖି ଜଣାପଡ଼ୁଛି। ପିଏମ୍ ମୋଦି ଉତ୍ତର କୋରିଆରେ ଭାରତର ରାଷ୍ଟ୍ରଦୂତଙ୍କ ହାତରେ ପଠାଯାଇଥିବା ସନ୍ଦେଶ ଉତ୍ତର କୋରିଆ ମିଡିଆରେ ଏମିତି ପ୍ରସାରିତ ହୋଇଥିଲା କି ଚୀନ ମଧ୍ୟ ଏଥିରେ ରାଗି ଯାଇଥିଲା। ତେବେ ସେଠାକାର ମୋଦିଙ୍କ ସନ୍ଦେଶକୁ ନେଇ ଏମିତି ଉପସ୍ଥାପନା କରାଯାଇଥିଲା, ଯାହାକୁ ଦେଖିଲେ ଜଣାପଡ଼ୁଥିଲା କି ଉତ୍ତର କୋରିଆ ମୋଦିଙ୍କ ଫ୍ୟାନ୍ ହୋଇଯାଇଛି। ଚୀନ ପାଇଁ ଉତ୍ତର କୋରିଆ ଏବେ ଭାରତ ଠାରୁ ଦୂରେଇ ଯାଇଛି, କିନ୍ତୁ ଭାରତ ଉତ୍ତର କୋରିଆଠୁ ଦୂରକୁ ଯାଇନାହିଁ। ଭୋକରେ ଦିନ କଟାଉଥିବା ଉତ୍ତର କୋରିଆକୁ ଭାରତ 2002 ମସିହାରେ ମେଡିକାଲ ଉପକରଣ ଦେଇଥିଲା। ଭାରତରେ ଉତ୍ତର କୋରିଆର କିମ୍ ଜୋଙ୍ଗଙ୍କ ଛବି, ଯିଏକି ସବୁଦିନ ପରମାଣୁ ବୋମାରେ ଭାରତକୁ ଉଡ଼େଇବା ପାଇଁ ଧମକ ଦେଇଥାଏ। ଏକ ମିଡିଆ ରିପୋର୍ଟ ଅନୁଯାୟୀ, ଯେଉଁଥିରେ କି କିମ୍ ଜୋଙ୍ଗଙ୍କୁ ଅଡ଼ିଆ ଓ ତାନା ଶାହା ପରି ଉପସ୍ଥାପନା କରାଯାଇଥିଲା, ଯେତେବେଳେ କି ଉତ୍ତର କୋରିଆର ଲୋକମାନେ ଭାରତକୁ ବିଶ୍ୱାସ କରୁଥିଲେ। 1997ରୁ 1999 ମସିହା ପର୍ଯ୍ୟନ୍ତ ଉତ୍ତର କୋରିଆରେ ଭାରତର ରାଷ୍ଟ୍ରଦୂତ ରହିଥିଲେ ଜଗଜିତ ସିଂ ସପ୍ରାନୀ। 1917ରେ ଏକ ମିଡିଆକୁ ଦିଆଯାଇଥିବା ଇଣ୍ଟରଭ୍ୟୁରେ କୁହାଯାଇଥିଲା କି ଉତ୍ତର କୋରିଆର ନାଗରିକମାନେ ଭାରତକୁ ବହୁତ ଭଲ ପାଉଛନ୍ତି। ଏହା ଭାରତକୁ ଏକ ରାଷ୍ଟ୍ର ଭାବେ ବହୁତ ସମ୍ମାନ କରନ୍ତି। କ'ଣ ଉତ୍ତର କୋରିଆ ଓ ଭାରତ ପୁଣି ବନ୍ଧୁ ହୋଇପାରିବେ କି? ଏକ ଦିନ ଥିଲା ଭାରତ ଓ ଉତ୍ତର କୋରିଆ ମଧ୍ୟରେ ବହୁତ ଭଲ ସମ୍ବନ୍ଧ ଥିଲା, କିନ୍ତୁ କିଛି ବିବାଦକୁ ନେଇ ବିଗତ 2 ଦଶକ ତଳେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଭଲ ନାହିଁ। ଏହାପରେ 5 ବର୍ଷ ପର୍ଯ୍ୟନ୍ତ ଚୀନ ଓ ଦକ୍ଷିଣ କୋରିଆ ପରେ ଉତ୍ତର କୋରିଆ ଭାରତର ତୃତୀୟ ସବୁଠାରୁ କାରବାରୀ ସାଝେଦାରୀ ଥିଲା। କିନ୍ତୁ ଅନେକ କ୍ଷେତ୍ରରେ ଭାରତ ସହ ଉତ୍ତର କୋରିଆ ସମ୍ବନ୍ଧ ଛିନ୍ନ କରିଥିଲା। କିନ୍ତୁ ମୋଦି ସରକାର ଆକ୍ଟ ପଲିସି ଦ୍ୱାରା ସମ୍ବନ୍ଧ ପରୱାନ ଚଢ଼ାଇଥିଲେ, ଯାହାର ପ୍ରଭାବ ଏବେ ଦେଖିବାକୁ ମିଳିଛି। ଏବେ ମୋଦି ସରକାର ଚୀନକୁ ଘେରିବା ପାଇଁ ଚୀନ ପଡ଼ୋଶୀଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି, ଯାହା ଆରମ୍ଭ କରିବା ପୂର୍ବରୁ କିମ୍ ଜୋଙ୍ଗଙ୍କୁ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ତର କୋରିଆରେ ଭାରତର ରାଷ୍ଟ୍ରଦୂତ ଯେବେ ବଧାଇ ସନ୍ଦେଶ ଦେଇଥିଲେ, ଏହାକୁ ନେଇ ଉତ୍ତର କୋରିଆରେ ଚର୍ଚ୍ଚା ହୋଇଥିଲା। ପୁଣି କରୋନା କାଳରେ ଭାରତ ଆର୍ଥିକ ସାହାଯ୍ୟ କରିଥିଲା ଉତ୍ତର କୋରିଆକୁ। ପିଏମ୍ ମୋଦି ଯେମିତି ହେଉ ଉତ୍ତର କୋରିଆକୁ ନିଜ ପଟକୁ କରିବା ପାଇଁ କେତେ ବ୍ୟାକୁଳ ଅଛନ୍ତି, ଆପଣ ଏହା ଦେଖି ବୁଝିପାରୁଥିବେ। ତେବେ ପିଏମ୍ ମୋଦି 12 ମେରେ ଦେଶରେ ଯେଉଁ ସମ୍ବୋଧନ ଦେଇଥିଲେ, ଏଥିରେ ଉତ୍ତର କୋରିଆ ବିଷୟରେ ମତ ଦେଇଥିଲେ। ତେବେ ଆତ୍ମନିର୍ଭରଶୀଳ ହେବା ପାଇଁ ମୋଦି କହିଥିବା ବେଳେ ଉତ୍ତର କୋରିଆ ସବୁ କ୍ଷେତ୍ରରେ ଏବେ ପାରଙ୍ଗମ ଅଛି ବୋଲି କହିଥିଲା ଏବଂ ଏବେ ଉତ୍ତର କୋରିଆ କାହାର ସାହାଯ୍ୟ ଦରକାର ନାହିଁ ବୋଲି ମତ ରଖିଥିଲା। ଏବେ ମୋଦି ନିଜର ଦେଶର ଉଦ୍ୟୋଗକୁ ବଢ଼ାଇବା ପାଇଁ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ଏମିତି ବି ଭାରତ ନର୍ଥ କୋରିଆର ସୈନିକକୁ ସାହାଯ୍ୟ ଯୋଗାଇ ଆସୁଛି। 2008ରୁ 2014 ନର୍ଥ କୋରିଆର ସୈନିକକୁ ଭାରତ ମହାରାଷ୍ଟ୍ରର ଲାଙ୍ଗୁଏଜ ଟ୍ରେନିଂ ସ୍କୁଲରେ ପ୍ରବେଶ କରାଇଥିଲା। ଏକ ମିଡିଆ ରିପୋର୍ଟ ଅନୁଯାୟୀ, ଭାରତର ପୂର୍ବ ଗୃହମନ୍ତ୍ରୀ ସେପ୍ଟେମ୍ବର 2016ରେ କହିଥିଲେ କି ତାଙ୍କୁ ଲାଗୁଛି ଦୁଇ ଦେଶ ମଧ୍ୟରେ ପୁରୁଣା କଥାକୁ ନେଇ କୌଣସି ବାଦ ବିବାଦ ରହିବା ଆବଶ୍ୟକ ନୁହେଁ ଏବଂ ନର୍ଥ କୋରିଆ ଏକ ସ୍ୱତନ୍ତ୍ର ଦେଶ ଏବଂ ୟୁନାଇଟେଡ୍ ନେସନ ସଦସ୍ୟ ମଧ୍ୟ ରହିଛି। ପୂର୍ବରୁ ଭାରତ ନର୍ଥ କୋରିଆ ଉପରେ ଆରୋପ ଲଗାଇଥିଲା କି ସେ ପାକିସ୍ତାନକୁ ନ୍ୟୁକ୍ଲିୟର ଟେକ୍ନିକ୍ ବିକ୍ରୟ କରୁଛି। ନର୍ଥ କୋରିଆକୁ ଏନେଇ ଚିନ୍ତା ମଧ୍ୟ ଘାରିଥିଲା। ଭାରତ ଏବେ ସାଉଥ କୋରିଆ ପଟକୁ ଆକୃଷ୍ଟ ହୋଇଛି। ଏବେ କିନ୍ତୁ ମୋଦି ସରକାର ରଣନୀତି ବଦଳାଇ ଦେଇଛନ୍ତି। ଏବେ ଚୀନକୁ ଝଟକା ଦେବା ପାଇଁ କିମ୍ ଜୋଙ୍ଗ ସହ ଦୋସ୍ତି ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ମୋଦି। ଦୂତାବାସକୁ ନେଇ ଦୋସ୍ତି ବଢ଼ାଇବାକୁ ଚାଲିଛି ପ୍ରୟାସ। ଭାରତ ଓ ଉତ୍ତର କୋରିଆ ମଧ୍ୟରେ 1917ରେ ଡିପ୍ଲୋମେଟିକ୍ ସମ୍ପର୍କ ରହିଛି, କିନ୍ତୁ ଭାରତ ଉତ୍ତର କୋରିଆର ପରମାଣୁକୁ ନେଇ ତୀବ୍ର ବିରୋଧ କରିଛି। 2016ରେ ଉତ୍ତର କୋରିଆ ଯାଇଥିଲେ ମୋଦି। ଉତ୍ତର କୋରିଆ ସହ ସମ୍ପର୍କକୁ ଦୃଢ଼ କରିବା ପାଇଁ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ମୋଦି ଆକ୍ଟ ପଲିସି ଦ୍ୱାରା ଉତ୍ତର କୋରିଆ ସହ ସମ୍ପର୍କରେ ସୁଧାର ଆଣିବାକୁ ଚେଷ୍ଟା କରୁଛନ୍ତି। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।